ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ପସରା ମେଲିଛି ନକଲି ସମ୍ବଲପୁରୀ ଶାଢ଼ୀ। ରେଡିମେଡ୍ ତଥା ପ୍ରିଣ୍ଟ ହୋଇ ଏ ଶାଢ଼ୀ ସବୁ ବିକ୍ରି ହେଉଛି, ଯାହା ବୁଣାକାରଙ୍କ ବେଉସା ଉଜାଡ଼ିବା ସହ ଦୋକାନୀଙ୍କ ବ୍ୟବସାୟୀକୁ ମାନ୍ଦାରେ ପକାଇଛି।
ସମ୍ବଲପୁର ସହରରେ ନକଲି ସମ୍ବଲପୁରୀ ଶାଢ଼ୀ ବିକ୍ରି, ଖୁଲ୍ଲମ ଖୁଲା ସମ୍ବଲପୁରୀ ସଂସ୍କୃତିର ଅପଭ୍ରଂଶ। ରାସ୍ତାକଡ଼ରେ ପସରା ମେଲିଛି ନକଲି ସମ୍ବଲପୁରୀ ଶାଢ଼ୀ। ଦାମ କମ୍, ଭେରାଇଟି ଅଧିକ, ହେଲେ ଏସବୁ ପୁରା ନକଲି ବା ଛପା ଶାଢ଼ୀ। ପର୍ଯ୍ୟଟନ ଋତୁ ଆରମ୍ଭ ହେଉଥିବା ବେଳେ ରାଜ୍ୟ ତଥା ବାହାର ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ସମ୍ବଲପୁର ଶାଢ଼ୀ ନାଁରେ ଛପା ଶାଢ଼ୀ ବିକ୍ରି କରୁଛନ୍ତି ରାସ୍ତାକଡ଼ ଦୋକାନୀ। ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ ଫରକ ଜାଣିପାରୁନଥିବା ବେଳେ ଏ ଶାଢ଼ୀକୁ କିଣି ନେଉଛନ୍ତି। ଏହାର ସୁଯୋଗ ନେଉଛନ୍ତି କିଛି ଦୋକାନୀ। କମ୍ ଦାମରେ ଛପା ଶାଢ଼ୀ ମଗାଇ ଏହାକୁ ସମ୍ବଲପୁରୀ କହି ବିକ୍ରି କରୁଛନ୍ତି। ସମ୍ବଲପୁରୀ ଶାଢ଼ୀର ଅବିକଳ ଡିଜାଇନକୁ କପି କରି ସୁରତ ଟେକ୍ସଟାଇଲ କମ୍ପାନୀ ଏହି ଶାଢ଼ୀ ଛାପୁଥିବା ବେଳେ ପଶ୍ଚିମ ଓଡ଼ିଶାରେ ଛାଇଗଲାଣି, ଯାହା ଏବେ ବୁଣାକାରଙ୍କ ପେଟରେ ଲାତ ସଦୃଶ ହେଲାଣି।
ଏଇଟା ବରପାଲିନୁ ସୂତା ସୁତି ଆନସି ମହାଜନନୁ, ଆଉ ସେ ସବୁ ଦେସି ରଙ୍ଗ କଙ୍ଗ ସବୁ କରି କରି ଆମେ ଶାଢ଼ୀ ନେଇ ଦେସୁଁ, ସେ ପଇସା ଦେସି, ତାର ସବୁ ସାମାନ ସେ ଦେବା, ଆମେ ବୁନିକରି ନେଇଦେବୁ, ଆମେ ମଜୁରୀଟା ଦେସି। ଗୋଟେ ଶାଢ଼ୀରେ 1500 ଦେସି। ତମେ 2 ଦିନେ କର, 5 ଦିନେ କର, 10 ଦିନେ କର, ତମର ଉପରେ ରହିଲା। ମାର୍କେଟରେ ଛପା ଶାଢ଼ୀ ମିଲୁଛେ, ହେଇ ଡିଜାଇନ୍ ବାହାର କରିଦେଉଛନ୍, 300 400ରେ ମିଳିଯାଉଛେ, ହଜାର ହଜାର ଟିକେ ନାଇଁ ଚଲବା।
ଏହାଦ୍ୱାରା ସମ୍ବଲପୁରୀ ଶାଢ଼ୀର ଗାରିମା କ୍ଷୁଣ୍ଣ ହେବା ସହ ବୁଣାକାର ତଥା ସମ୍ବଲପୁରୀ ହସ୍ତତନ୍ତ ଉପରେ ନିର୍ଭର କରୁଥିବା ପରିବାର କ୍ଷତିଗ୍ରସ୍ତ ହେଉଛନ୍ତି। କେବଳ ବୁଣାକାର ପରିବାର ନୁହେଁ, ସମ୍ବଲପୁରୀ କପଡ଼ା ଦୋକାନୀ ବି କ୍ଷତିଗ୍ରସ୍ତ ହେଉଛନ୍ତି। ଦୋକାନ କରି ବସିଛନ୍ତି, ହେଲେ ଗ୍ରାହକ ନକଲି ଶାଢ଼ୀ ପ୍ରତି ଆକୃଷ୍ଟ ହେବାରୁ ନକଲିର ବଜାର ଜମୁଛି। ଅସଲି ସମ୍ବଲପୁରୀ ଶାଢ଼ୀର ଦର ଟିକେ ଉଚ୍ଚ ରହିଥିବା ବେଳେ ନକଲି ଅତି ଶସ୍ତାରେ ମିଳୁଛି। ଏହାର ପ୍ରଭାବ ଅସଲି ଶାଢ଼ୀ ଉପରେ ପଡ଼ୁଛି।
ପ୍ରକୃତ ଲାଭାନ୍ୱିତ ହେଉଛନ୍ତି ସୁରତର ବେପାରୀମାନେ, ଯେଉଁମାନେ କି ଛପା ଶାଢ଼ୀ ପଠାଉଛନ୍ତି। ଆଉ କେଉଁଠି ହୁଏନି। ଏଇଟା ଡିଜାଇନ୍ ଚୋରି ହେଉଛି, ଏଇଠୁ ଲୋକ ପଠାଉଛନ୍ତି, ସେ ଅନୁସାରେ ତିଆରି ପ୍ରିଣ୍ଟ ଛାପ ମାନେ ଡିଜାଇନ୍ କରିକି ତାକୁ ସେମାନେ ସୁରତ ପଠାଉଛି। ବୋଧେ ଏଯାଏଁ ଛପା ଶାଢ଼ୀ ନେଇକି ଦୁଇଟା ଏଫଆଇଆର୍ 2 ଲାଖ ବରଗଡ଼ ଥାନାରେ ହେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଇନି। କାହିଁ ତା ପଛରେ ସରକାର ଯେମିତି ଲଢ଼ିବା କଥା ଲଢ଼ୁନାହାନ୍ତି।
ଆଉ ସେମାନେ ନୂଆ ଶାଢ଼ୀ ଯାହା ବାହାରିଲା କିଣିକିରି ପଠେଇ ଦେଉଛନ୍ତି। କିଣିକିରି ପଠେଇଦେଲେ ସେଇଟା ଯାଉଛି ପୁରା ଏଣ୍ଟାୟାର ଡିଜାଇନ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତାର ଆଞ୍ଚଲ ଯେଉଁ ମୁହଁ ପର୍ସନଟା ବି ସେମାନେ ଏକୁରେଟଲି ପୁରା ଡିଜାଇନ୍ ପ୍ୟାଟର୍ନକୁ ତାର ସ୍କାନିଂ କରିକିରି ପୁରା original same to same print out କରିଦେଉଛନ୍ତି। ଆମର ଲୋକ ଯେତେ ସଚେତନ ହେବେ, ଆମର ବୁଣାକାର ପରିବାର, ବୁଣାକାର ଭାଇମାନେ କିମ୍ବା ବ୍ୟବସାୟୀ ସଂଘ ଯଦି ଟିକେ ଚେଷ୍ଟା କଲେ ସେଟା ନିଶ୍ଚୟ ସରକାର ଉପରେ ପ୍ରେସର ପଡ଼ିବ, ଆଉ ସେମାନେ ସରକାରୀ ସ୍ତରରେ ନ୍ୟାସନାଲ ଲେଭେଲରେ ସେଟା କାର୍ଯ୍ୟକାରୀ ହେବ ବୋଲିକି ଆଶା।
ସଙ୍କଟରେ ସମ୍ବଲପୁରୀ ସଂସ୍କୃତି ବା ପରୋକ୍ଷରେ ସମ୍ବଲପୁରୀ ଅସ୍ମିତା। ସମ୍ବଲପୁରରେ ଅସଲି ଶାଢ଼ୀ ନାଁରେ ବିକ୍ରି ହେଉଛି ସୁରତରୁ ଆସୁଥିବା ନକଲି ଛପା ଶାଢ଼ୀ, ଯାହାର ପ୍ରଭାବ ସିଧାସଳଖ ବୁଣାକାର ଏବଂ ସମ୍ବଲପୁରୀ ବ୍ୟବସାୟୀଙ୍କ ଉପରେ ପଡ଼ୁଛି। ସରକାର ୟା ଉପରେ ଧ୍ୟାନ ଦେବା ନିତାନ୍ତ ଜରୁରୀ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।